କାଲି ପରା ସୁଦଶା ବ୍ରତ। ଆରେ ତମେ ବସିଛ କଣ ବା? ବଜାର ଯାଇ ଫଳ ବ୍ରତ ସବୁ ନେଇ ଆସିବ ଯାଅ।
ଆରେ ହଁ ତ, ମୁଁ ତ ଭୁଲି ଯାଇଥିଲି।
ତମର ତ ସବୁ ଭୁଲା ମନ ଆଉ।
ହଁ, ଏବେ ଯାଉଛି, ନେଇକି ଆସିବି। ଗୋଟେ ବ୍ୟାଗ ଆଣିଲ।
ସେଇଟା ଆଉ କଣ ବାକି ଅଛି? ମୁଁ ପରା ବେଗ ନେଇକି ଆସିଛି। ବେଗ ନିଅ, ବଜାର ଯାଅ।
ଆରେ ହାପୁ, ବାବା ବଜାର ଯାଉଛନ୍ତି ବେ।
ସତରେ ନା କଣ?
ଚାଲ ଚାଲ, ବାପାଙ୍କ ସହିତ ବଜାର ଯିବା।
ହଉ ଚାଲ ଯିବା ଚାଲ।
ବାପା, ଆମେ ବି ବଜାର ଯିବୁ।
ନାଇଁ ନାଇଁ, ତମମାନଙ୍କୁ ନେଇକି ମୁଁ ବଜାରକୁ ଯିବିନି।
କାହିଁକି?
ତମମାନେ ବହୁତ ଦୁଷ୍ଟାମି କରୁଛ। ଆଉ ତମମାନଙ୍କ ପାଇଁ ମୁଁ ଅପମାନ ହେଉଛି।
ବାପା, ମାଇ ସୁଇଟ୍ ବାପା।
ବାପା, ମାଇ ବେଷ୍ଟ ବାପା।
ପ୍ଲିଜ ବାପା, ଆମେ ତମ ସହିତ ଯିବୁ।
ଆମେ ଜମା ଦୁଷ୍ଟାମି କରିବୁନୁ ନା କଣ କହୁଛୁ ବାପୁ?
ହଁ, ଆମେ ଜମା ଦୁଷ୍ଟାମି କରିବାନି।
ଆରେ ପିଲା ଦିଟା ଯଦି ମନ କରିଛନ୍ତି, ତାଙ୍କୁ ଟିକେ ନେଇଯାଅ।
ହଉ ହଉ, ଠିକ ଅଛି, ଚାଲ ଚାଲ।
ଏ ହାପୁଡାପୁ, ବାପାଙ୍କୁ ଜମାରୁ ହଇରାଣ କରିବନି।
ଓକେ ମାମା, ବାଏ ମାମା।
ବାପା, ବାପା, ଏଇ ପରା ଫଳ ଦୋକାନ।
ହଁ ବାପା, ମାମା ପରା କହିଥିଲେ ଫଳ ଜିନିଷ ନବା।
ଆରେ ହଁ ନବା, କାହିଁ ବ୍ୟସ୍ତ ହଉଛ? ଆଚ୍ଛା ଭାଇ, ସେଉ କିଲୋ କେତେ?
ସେଉ କିଲୋ 200 ଟଙ୍କା ଆଜ୍ଞା।
ମାଉସା, ମିଠା ଲାଗିବ ତ?
ହଁ ରେ ପୁଅ, ଭାରି ମିଠା।
ଆଚ୍ଛା ମଉସା, ଗୋଟେ ଦଉନ, ଆମେ ଚାଖିକି ଦେଖିବା।
ଏ ନଉନ, ନିଅ ଚାଖ।
ଆରେ ନାଇଁ ନାଇଁ, ଥାଉ ଥାଉ, କିଲେ ସେଉ ଦେଲ।
ନାଇଁ ନାଇଁ ବାପା, ଯଦି ମିଠା ନ ଲାଗିବ ମାମା ଗାଳି ଦେବେ।
ହଁ ବାପା, ଆମେ ଚାଖିକି ନବା।
ହଁ, ସେଇଟା ବି ଠିକ କଥା। ହଉ ଭାଇ, ଗୋଟେ ସେଉ ଦେଲ, ଚାଖିବା।
ହଁ ଭାଇ, ଏଇ ନିଅନ୍ତୁ, ମୁଁ କଣ ମନା କରୁଛି?
ନା ନା, ତମେ ଦିଅନି, ଆମେ ବାଛିକି ନେଇକି ଚାଖିବା।
ହଉ ପିଲାମାନେ, ତମେ ଗୋଟେ ସେଉ ନେଇକି ନିଜେ ଚାଖ।
ଇସ୍, ଏଇଟା ଖଟା ଲାଗୁଛି।
ମଉସା, ଏଇଟା କଣ ପାଣିଚିଆ ଲାଗୁଛି।
ରୁହ ରୁହ, ମୁଁ ଆଉ ଗୋଟେ ଚାଖିକି ଦେଖୁଛି।
ରୁହ ରୁହ, ମୁଁ ବି ଆଉ ଗୋଟେ ଖାଇକି ଦେଖୁଛି।
ଏ ପିଲା, ଏ ପିଲା, ଇଏ କଣ କରୁଛ? ଇଏ କଣ କରୁଛ?
ମଉସା, ସେଉ ପରା ଚାଖୁଛୁ। ନମ୍ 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 ନମ୍।
ଆରେ ତମେ କିଲେ ସେଉ ନବା ଜାଗାରେ 2 କିଲୋ ସେଉ ଖାଇସାରିଲଣି। ତମେ ଗଲ ଏଠୁ ଗଲ, ତମର ଚାଖିବା ଦରକାର ନାହିଁ କି ମୋର ସେଉ ବିକିବା ଦରକାର ନାହିଁ।
ହେଁ ମଉସା, ନ ଚାଖିକି କେମିତି ନେବୁ?
ଏ ପୁଅ ଏ, ମୋର 2 କିଲୋ ସେଉର ପଇସା ଦେ, ନହେଲେ ପୋଲିସକୁ ଡାକିବି।
ଆରେ କଣ ହେଲା ଓ ବାବୁ, କଣ ହେଲା? କାହିଁ ପାଟି କରୁଛ?
ଭଇଆ ବାବୁ, ତମେ ତ ଭଲ ଲୋକ ଭଳିଆ ଦେଖାଯାଉଛ, ହେଲେ ଏଇ ପିଲା ଦିଟାକୁ ଏମିତି ବାଳୁଙ୍ଗା କାଇଁ କରୁଛ? ମୋର 2 କିଲୋ ସେଉ ଲସ୍ କରିଦେଲେ।
ଆରେ ଏ ବଦମାସ ଟୋକା, ସେଇଥିପାଇଁ ମୁଁ ତମମାନଙ୍କୁ ଆଣିବା ପାଇଁ ମନା କରୁଥିଲି।
ମୋ ନାଁ ଚାରିଆଡେ ପକେଇବ।
ବାପା, ଆମେ ତ କିଛି ଭୁଲ କରିନୁ।
ଚୁପ୍, ବଦମାସ ଦି ଜଣ। ହଉ ହଉ ଭାଇ, ଏଇ ତୁମ 2 କିଲୋର ପଇସା ନିଅ।
ହଁ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଚାଲ ରେ ପିଲାମାନେ, ସେ ଆରପଟ ଦୋକାନରୁ ବ୍ରତ ନେଇଯିବା ଚାଲ। ଆଚ୍ଛା ଭାଇ, ବ୍ରତ ଗୋଟେ ଦେଲ, ବ୍ରତ ଗୋଟେ କେତେ ଟଙ୍କା?
ବ୍ରତ ଗୋଟେ 20 ଟଙ୍କା। କେତେ ଦେବି?
20 ଟଙ୍କା? ଏଇ ବ୍ରତ ଘର ପୁରା 10 ଟଙ୍କା ଲେଖେ।
ନା ନା, 20 ଟଙ୍କାରୁ କମ ହବନି। ଆଉ କଣ ନା?
ଆରେ ଏ ବଦମାସ, ତୁମର ପୁଣି ଆରମ୍ଭ ହେଇଗଲା। ତୁମକୁ ବା ମନା କଲି। ହଉ ଭାଇ, ଦିଅ ଗୋଟେ ବ୍ରତ ଦିଅ।
ହଁ ଆଜ୍ଞା, ନିଅନ୍ତୁ।
ଏଇ ହାପୁଟାବୁ, ଚାଲ ଯିବା, ଚାଲ ଘରକୁ ଯିବା। ଶ୍ରୀମତୀ, ଏ ଶ୍ରୀମତୀ, ଏଇ ନିଅ ତମ ଜିନିଷ।
ହଁ ହଁ, ଆସୁଛି। ଆଉ ସବୁ ଜିନିଷ ଆଣିଚଟି ନା କିଛି ଭୁଲି ଯାଇଛ?
ହଁ ହଁ, ସବୁ ଜିନିଷ ଆଣିଛି। ବୁଝିଲ ଶ୍ରୀମତୀ, ଏ ବଦମାସ ଦୁଇଟା ଯାହା ହେଲେ।
ପୁଣି କଣ କଲେ?
କଣ ନ କଲେ କୁହ? ସେ ଫଳ ଦୋକାନରେ ବଦମାସି, ସେ ବ୍ରତ ଦୋକାନରେ ବଦମାସି।
ହଇରେ ହେ ହାପୁ ଢାପୁ, ମୁଁ ତମ ଦି ଜଣଙ୍କୁ ପରା କହିଥିଲି ଜମାରୁ ବଦମାସି କରିବନି ବୋଲି, ପୁଣି ବଦମାସି କଲ।
ଓ ମାମା, ସରି ମାମା, ସରି ବାବା।
ହଉ ହଉ, ତମେ ସବୁ ଏଠି ଟିକେ ବସିଥାଅ, ମୁଁ ପୂଜା ସାରିଦିଏ। ପୂଜା ସରିଲା ପରେ ଭୋଗ ଖାଇବ।